ମାହାରରେ ବନ୍ଧ ବାନ୍ଧିବାକୁ ନେଇ ତେଣ୍ଟାରେ ଭୁସି ଭାଇକୁ ମରଣାତ୍ମକ ଆକ୍ରମଣ କରିବା ସହିତ ପୁତୁରାକୁ ଆକ୍ରମଣ କରିଛି ଦାଦା। ବାଘାଫାଣ୍ଡିରେ ଲିଖିତ ଅଭିଯୋଗ। ଅଭିଯୋଗ ପରେ ବାଘା ଫାଣ୍ଡି ପକ୍ଷରୁ କେସ୍ ରୁଜୁ କରି ନୀରବଦ୍ରଷ୍ଟା ପୋଲିସ ପ୍ରଶାସନ।
କରୁଣାକର ଦାସ, ମହାଜନପୁର। କ'ଣ ହେଇଥିଲା କ'ଣ, ପାଣି ସମସ୍ତେ ଡ୍ରେନ୍କୁ ଛାଡ଼ନ୍ତି, ଗଭର୍ଣ୍ଣମେଣ୍ଟ ଡ୍ରେନ୍, ପ୍ରାଇଭେଟ୍ ଜାଗାକୁ ପାଣି ଯାଉଥିଲା। ସେ ପ୍ରାଇଭେଟ୍ ବାଲା ଧାନ ପାଚିଥିଲା। ସେ କହିଲା ଯେ, କହିଲା, ବାବା, ତମେ ବର୍ଷ 12 ମାସ ପାଣି ଛାଡ଼ୁଥିଲ, ଆଉ ଟିକେ 8 ଦିନ ପାଣି ବନ୍ଦ କର, ଆଉ ମୋ ଧାନଟା କାଟି ନେଇ ସାରିଲା ପରେ ତୁମେ ପାଣି ଛାଡ଼ିବ। ଯେଝା ଦୁଆର ମୁହଁରେ ଯେଝା ପାଣିକି ଆବଦ୍ଧ କଲେ। ମୋ ଦୁଆରେ ମୁଁ ପାଣିକି ଆବଦ୍ଧ କଲା ପରେ ମୋ ଭାଇ ଆସି ମୋତେ ପଚାରିଲା, କହିଲା, ଆରେ ଟିକେ ବାଲି କିଏ ପକେଇଲା? ମୁଁ କହିଲି, ଭାଇ, ମୁଁ ପକେଇଛି। ନା, ତୁ କାହିଁକି ପକେଇଲୁ? ଏତିକି କଥାରେ ତୁ ବାଲି କାଢ଼େ। ମୁଁ କହିଲି, ମୁଁ ବାଲି କାଢ଼ି ପାରିବିନି, ଆଉ ଯେଉଁଠୁ ଆରମ୍ଭ, ଯେଉଁଠୁ ଶେଷରୁ ବାଲି କାଢ଼ି ପଡ଼ିଛି, ତୁ ସେଠୁ କାଢ଼ି କାଢ଼ିକା ମୋ ବାଲିଟାକୁ ମୁଁ କାଢ଼ିଦେବି। ଏତିକି କଥାରେ ତା ପୁଅକୁ ଡାକିଲା। ତା ପୁଅ ଆସି ମୋତେ ତଣ୍ଟିଆ ମାରିଲା, ତା ବାପା ମୋତେ ତେଣ୍ଟାରେ ହାଣିଦେଲା। ବହୁତ ସାକ୍ଷୀ ଦେଇଛନ୍ତି। ଯେତେବେଳେ ମୋର ରକ୍ତାକ୍ତ ବହୁଛି, ମୋ ପୁଅର ରକ୍ତାକ୍ତ ବହୁଛି, ଆମେ ଫାଣ୍ଡି ଯାଇ ଯେଉଁ ଫାଣ୍ଡି ଯାଇଥିଲୁ, ଆମେ ରେଫର ଦେଲୁ, ଫାଣ୍ଡି ଗାଡ଼ିରେ ବସିକିରି ଗଲୁ। ଆମେ ଫାଣ୍ଡି ଆମକୁ ନେଇକିରି ଗଲେ, ଯେଉଁ ସାଲେପୁର ଆମକୁ ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କଲା ପରେ ଆଣିକି ଆମ ଘରେ ଛାଡ଼ିଲେ। କିଛି ପ୍ରେସର ନାହିଁ। ଆଉ ଏଥରକ ଯୁଆଡ଼କୁ ଯାଇଛି ଖୋଲା ଖୋଲା ବୁଲୁଛି ଆସାମୀ, ବର୍ତ୍ତମାନ ଖୋଲା ଖୋଲା ବୁଲୁଛି, ଏଇ ଆଖପାଖ ଇଏରେ ବୁଲୁଛନ୍ତି, କିନ୍ତୁ ଥାନା ବାଲା ତାଙ୍କର ଷ୍ଟେପ୍ କେହି ନେଉନାହାନ୍ତି। ଥାନା ଉପରେ କେଉଁ ପ୍ରେସର ପଡ଼ିଛି କି କ'ଣ ପଡ଼ିଛି ଆମେ କହିପାରିବୁନି। ହେଲା।
ଆରେଷ୍ଟ ହେଇନାହାନ୍ତି?
ଆରେଷ୍ଟ ହେଇନାହାନ୍ତି ଆଜି ପର୍ଯ୍ୟନ୍ତ।
ଆସାମୀ ଖୁଲମ ଖୁଲା ବୁଲି ପୁଣି ମାରିବାର ଧମକ ଦେଉଛି। ଏଠି ପ୍ରଶ୍ନ ଉଠୁଛି, ପୋଲିସ ପ୍ରଶାସନ କାହା ଚାପରେ ଆସାମୀକୁ ଆରେଷ୍ଟ ନ କରି ଖୁଲମ ଖୁଲା ଫାଙ୍କାରେ ବୁଲିବାକୁ ଛାଡ଼ି ଦେଇଛି? ଯେଉଁ ଆସାମୀ ତେଣ୍ଟାରେ ଭୁସି ପାରୁଛି, ମର୍ଡର କରିଦେବନି ବୋଲି କିଏ କହିପାରିବ? ଏନେଇ ଅଭିଯୋଗକାରୀଙ୍କ ପରିବାର ଭୟ ଭିତରେ ରହିଛନ୍ତି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଭିଯୋଗକାରୀ।
ରାକେଶ ଦାସ, ପାଗା ମହାଜନପୁର। ସରକାରୀ ଡ୍ରେନ୍ରେ ପାଣି ଯାଉଥିଲା, ପ୍ରାଇଭେଟ୍ ଜାଗାକୁ ଯାଏ, ଷ୍ଟୋରେଜର କୌଣସି ସୁବିଧା ନାହିଁ। ଜଣଙ୍କ ପ୍ରାଇଭେଟ୍ ବିଲକୁ ଯାଏ, ତାଙ୍କର ଧାନ ପାଚିଲା ବେଳକୁ ସିଏ ପାଣି ବନ୍ଦ କରିଦେଲେ। ତ ଯେତେ ଯେତେ ଡ୍ରେନ୍ ଅଛି ସମସ୍ତେ ପାର୍ଟ ପାର୍ଟ କରି ବନ୍ଦ କଲାଠୁ ବାପା ବନ୍ଦ କଲେ। ବାପା ବନ୍ଦ କରିବାଠୁ ତାଙ୍କ ସାନ ଭାଇ ସୁରେନ୍ଦ୍ର ଦାସ ଆସିକି ଅବରୋଧ କଲେ, କହିଲେ ତୁ ବାଲି କାଢ଼େ। ବାପା ମନା କରିବାଠୁ ବାପାଙ୍କୁ ସେ ତାଙ୍କ ପୁଅକୁ ଡାକି ପ୍ରଦ୍ୟୁମ୍ନ ଦାସ ସେ ତାଙ୍କୁ ତଣ୍ଟିଆ ପକେଇକି ତଳେ ପକେଇଦେଲା। ତଳେ ପକେଇଦେଲାଠୁ ସୁରେନ୍ଦ୍ର ଦାସ ଏକ ତେଣ୍ଟା ସାହାଯ୍ୟରେ ତାଙ୍କୁ ହାଣିଲେ। ମୁଁ ଧରିବାକୁ ଯିବାରୁ ମୋତେ ଆଜ୍ଞା ମୋ ମୁଣ୍ଡକୁ ମୋ ହାତକୁ ବି ହାଣିଛନ୍ତି। ମୋ ବଡ଼ ଭଉଣୀକି ତାଙ୍କୁ ରାସ୍ତାରେ ଟାଣି ଓଟାରି ମାରିଲେ। ଏଇ ବିଷୟରେ ମୁଁ ଫାଷ୍ଟ ଡିସିପିଙ୍କ ଅଫିସ୍ ଯାଇଥିଲି। ଡିସିପି ଆଇଆଇସି କହିଲେ ସେମାନଙ୍କୁ ଆରେଷ୍ଟ କର। ଏବେ ଯାକେ ତାଙ୍କର କୌଣସି ସନ୍ଧାନ ନାହିଁ କି ଇଏ ଧରୁନାହାନ୍ତି। ତାଙ୍କ ମୋବାଇଲ ନମ୍ବର ଖୋଲା ଅଛି, ଟ୍ରାକ୍ କରୁଛନ୍ତି କିନ୍ତୁ ଧରୁନାହାନ୍ତି। ପୋଲିସ କହୁଛନ୍ତି ଆମେ ଚେଷ୍ଟା କରୁଛୁ, ଆମେ ତାଙ୍କୁ ଧରିପାରୁନୁ। ଓଲଟି ଆମକୁ ଓଲଟି ତାଙ୍କ ଘର ଲୋକ ଧମକ ଦେଉଛନ୍ତି ଯେ ଆମ ପୁଅ ଆଉ ସ୍ୱାମୀ ଆସିବେ 15 ଦିନ ବେଲ୍ ହେଇକି, ତମକୁ ଜୀବନରୁ ମାରିଦେବେ।
ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।